ଦୀପକ ମିଶ୍ର, ଧାନମଣ୍ଡଳ, ଧନଘର ଖୋଲ ଜଗନ୍ନାଥ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି।
ଧାନମଣ୍ଡଳ। ଦୀପକ ସାର୍, କ'ଣ ରହିଛି ଅନୁଭୂତି?
ଅନେକ ଅନୁଭୂତି। ରକ୍ତାମ୍ବରୁଅ ଦର୍ପ ଭଞ୍ଜନଂ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟଂ ରତ୍ନ ଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପୁଷଂ ଗାବେୟ ହାରାନ୍ୱିତ୍ୱଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନଂ ବଦନଂ ନୀଳାଦ୍ରିନାଥଂ ଭଜେ। ଦୀର୍ଘ 2000 ମସିହା ଠାରୁ ଧନଘର ଖୋଲ ବାରୁଣାବନ୍ତ ପାହାଡ଼ରେ ଯେତେବେଳେ ଜଗନ୍ନାଥଙ୍କର ଦାରୁମୂର୍ତ୍ତି ରହିଥିଲା ଏବଂ ନୂତନ ମନ୍ଦିର ପରିକ୍ରମା ଯେତେବେଳେ ଚାଲିଥିଲା, ସେତେବେଳେ ଆମେ ମ୍ୟାନେଜିଂ ଟ୍ରଷ୍ଟି ଭାବରେ ଯେତେବେଳେ ଯାଇ ଜଏନ୍ କଲୁ 1999 ମସିହା ସାଇକ୍ଲୋନ୍ ପରେ, ତାପରେ ମନ୍ଦିର ପରିକ୍ରମା ଚାଲିଲା। ମନ୍ଦିର ପରିକଳ୍ପନାର ପରିଶେଷ ଭିତରେ ଜଗନ୍ନାଥଙ୍କର ଦାରୁମୂର୍ତ୍ତି କିଭଳି ନୂତନ ହେବେ କି ସେଇ ମୂର୍ତ୍ତି ରହିବେ, ସେଇଭଳି ପ୍ରକାରେ ଆମର ସେ ଏରିଆ ଦର୍ପଣୀ ଷୋଳ ଶାସନ ମଧ୍ୟ ଚିନ୍ତିତ ଥାନ୍ତି। 2021 ମସିହା ସେଇ ବେଳରେ ଆମେ ସେତେବେଳେ ଭାବିଲୁ ଯେ କ'ଣ କରାଯିବ। ଆମକୁ ସେଇଭଳି ନିର୍ଦ୍ଦେଶ ଆସିଲା ଯେ ପୁରୁଣା ମୂର୍ତ୍ତି ରହିବେ କି ସେ ନୂଆ ମୂର୍ତ୍ତି ରହିବେ। ଦାରୁମୂର୍ତ୍ତି ଅଛନ୍ତି 3 ଫୁଟର, ସେ ଯଦି ପୁରୁଣା ମୂର୍ତ୍ତି ରହିବେ କି ନୂଆ ମୂର୍ତ୍ତି ରହିବେ, ଶ୍ରୀମନ୍ଦିର ସହିତ ଆମକୁ କଥାବାର୍ତ୍ତା କରିବାକୁ ପଡ଼ିବ। ରାତି ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି ଥାନ୍ତି ଗୋପୀନାଥ ମହାନ୍ତି, ଚାଲି ଯାଇଥାନ୍ତି, ଆମେ ମଧ୍ୟ ସେଥିରେ ସଦସ୍ୟ ଅଛୁ। ଶେଷରେ ଡକ୍ଟର ଭାସ୍କର ମିଶ୍ରଙ୍କ ସହିତ ଆଲୋଚନା ରାତି 11:30 ବେଳେ। ସେ କହିଲେ ନାଇଁ, ତାର ଗୋଟେ ଗୁପ୍ତ ସେବା ଅଛି, ଆପଣ ମନେ ମନେ ଭାବିଲେ କିଛି କରିପାରିବେ ନାହିଁ। ସେ ଗୁପ୍ତ ସେବାରେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ପଡ଼ିବ। ସେ ଗୁପ୍ତ ସେବା ଯଦି ହେବ ତାହେଲେ ଆମେ କହିବା ନୂଆ ମୂର୍ତ୍ତି ହେବ କି ପୁରୁଣା ମୂର୍ତ୍ତି ହେବ। ସେଇଦିନ ସେଇ ରାତି 11ଟା ବେଳେ ମିହିର ମହାନ୍ତି ଥାନ୍ତି ଏବଂ ସେ ଜଗନ୍ନାଥ ସଂସ୍କୃତି ପରିଷଦର ଆମେ 2 ଜଣ ଥାଇ ରାତିରେ ଯାଇ କଥାବାର୍ତ୍ତା କଲୁ। ସେ କହିଲେ ଦେଖା ହେଇଗଲା, ତିଥି ଦେଖା ହେଇଗଲା, ଆପଣଙ୍କ ଗାଁରେ ଆପଣଙ୍କ ଏରିଆରେ ଆପଣ ପଚାରନ୍ତୁ, ଏମାନେ ଯିବେ, ଆଙ୍କୁ କେହି ଟଚ୍ କରିବେନି, ସେଠି ଗୋଟେ ଗୁପ୍ତ ସେବା ହେବ, ପ୍ରେସ୍ ଡକା ହେବ, ଯାହା ହେବ ଦେଖାଯିବ। ଏବଂ ସେଇ ହେଲା। ଏବଂ ଆମର ଭାଗ୍ୟ ସେ ଗୁପ୍ତ ସେବାରେ ମଧ୍ୟ ଆମେ ରହିଲୁ। ସେ ଗୁପ୍ତ ସେବାର ଅନୁଭୂତି ମଧ୍ୟ କହିହେବ ନାହିଁ। ଯାହା ଥିଲା ଗୁପ୍ତ ସେବା ଆମର ସେ ଧନଘର ଖୋଲ ମନ୍ଦିରରେ ଜଣେ ତାଙ୍କୁ ଦେଖାଚାହା କରନ୍ତି, ଠାକୁରଙ୍କର ଜଣେ ବାବା ଥାନ୍ତି, ଆମେ ଥାନ୍ତୁ, ଡକ୍ଟର ଭାସ୍କର ମିଶ୍ର ଥାନ୍ତି ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ଥାନ୍ତି। ସେ ଗୁପ୍ତ ସେବାର ଅନୁଭୂତି କେବେ ବି ମୃତ୍ୟୁ ହେଇଯିବ ଆମକୁ, ଆମେ ବି କହିପାରିବୁନୁ। ଯାହା ଗୁପ୍ତ ସେବା ହେଲା, ସେ ଗୁପ୍ତ ସେବାରେ ଦେଖା ହେଇଗଲା ଯେ ସେ ମହାପ୍ରଭୁ ଯିଏ ପୁରୁଣା ମୂର୍ତ୍ତି ରହିଛନ୍ତି ସେ ରହିବେନି ବୋଲି ମନା କରିଦେଲେ। ସେ କେମିତି ମନା କଲେ ସେଇ 4 ଜଣ ହିଁ ଜାଣିଛନ୍ତି। ଏବଂ ନୂତନ ଦାରୁ ଆପଣ ଆଜିଠୁ 20 ଦିନ ଭିତରେ ଦେଖନ୍ତୁ ନୂତନ ଦାରୁ ମିଳିଯିବ। ଆହୁରି ଚିନ୍ତା ପଡ଼ିଗଲା ଯେ ଆମେ ଫେବୃଆରୀ ମାସରେ କରିବୁ, ସେ ହେଉଛି ନଭେମ୍ବର ମାସ, ଆଉ 2 ମାସ ଭିତରେ ଦାରୁ କେଉଁଠୁ ପାଇବୁ, କ'ଣ କରିବୁ? ସେଇଠି ପ୍ରେସ୍ ମିଡ଼ିଆ ସବୁଠି କୁହାହେଇଗଲା ଯେ ନାଇଁ ଆମର ସରିଗଲା, ଇଏ ମୂର୍ତ୍ତି ପାତାଳି ହେଇଯିବେ, ନୂତନ ମୂର୍ତ୍ତିର ସନ୍ଧାନ ଆପଣ କରନ୍ତୁ। 21 ଦିନ ଆମେ ବ୍ରତ କଲୁ, ରହିଲୁ, ମନ୍ଦିରର 5 ଜଣ ଆମେ ସେଇ ଠାକୁରଙ୍କ ସେବାରେ ରହିଲୁ, କେମିତି କେଉଁଠୁ ପାଇବୁ? ଏଇଠୁ ଏଇ ପୁରୀରୁ ଏଇ ଯେଉଁମାନେ ଅଛନ୍ତି ଶରଣ ସାର୍ IAS ଯିଏ ଥିଲେ ସେ ଟ୍ରଷ୍ଟି, ଯେଉଁଠି ଦାରୁ ରହୁଛନ୍ତି, ଯେଉଁମାନେ ରିଜର୍ଭ ଦାରୁ ରହୁଛନ୍ତି, ଆମକୁ ମିଳିଲା। ଏବଂ ଯେଉଁ ସେବକ ଯିଏ ତିଆରି କରେ ମହାରଣା ସେବକ, ଏଭଳି ସେ ଦାରୁ ତିଆରି କଲେ 20 ଦିନ 22 ଦିନ ଭିତରେ ଆମେ ଆସି ଏଇ ଜଗନ୍ନାଥ ମନ୍ଦିରରୁ ଏଇଠୁ ତାଙ୍କୁ ଦାରୁ ନେଇଗଲୁ ପୁରୀରୁ। ଏବଂ ଏତେ ବଡ଼ ଜିନିଷ ଥିଲା ଯେ ଶହ ଶହ ନୁହେଁ ହଜାର ହଜାର ଲୋକ ସେ ଦାରୁ ଯିବେ ବୋଲି ଚାହିଁଛନ୍ତି ଏବଂ ସେ ଯାଇକି ରହିଛନ୍ତି। ଆପଣ କେବେ ହେଲେ ବି ଜଗନ୍ନାଥ ଟିଭି ଯଦି କେତେବେଳେ ସୁଯୋଗ ପାଏ ସେତେବେଳେ ଯାଇ ଧନଘର କଲ ପାଖରେ ପହଞ୍ଚିବ। ସେ ମୂର୍ତ୍ତିକି ଦେଖିଲେ ଏ ଜଗନ୍ନାଥ ଯେମିତି ସବୁବେଳେ ସେ ହସୁଛନ୍ତି, ସେ ମୂର୍ତ୍ତିର ଅଦ୍ୱିତୀୟ ମୂର୍ତ୍ତି ସେ ଯିଏ ତିଆରି କରିଛନ୍ତି ମହାରଣା ସେବକ, ସେ କହିଲେ ମୋ ହାତରେ ଏ ତୁଳିରେ କେବେ ବି ଏଭଳି ମୂର୍ତ୍ତି ତିଆରି ହେଇନାହିଁ। ସେ ମୂର୍ତ୍ତି ଏମିତି ହେଲା, 20 ଦିନ 25 ଦିନ ଭିତରେ ମୂର୍ତ୍ତି ହେଲା ଏବଂ ସେ ମଧ୍ୟ ଠାକୁର ପ୍ରତିଷ୍ଠା ହେଇକରି 2021 ମସିହାରୁ ଏପର୍ଯ୍ୟନ୍ତ ଚାଲିଛନ୍ତି। ଯାହା ଆମେ ଭାବିବା ତା ସେ ଜାଣିବ, ତାର ହାତ ନାହିଁ ଗୋଡ଼ ନାହିଁ ଆମେ ଭାବୁଛେ, ସେ ସବୁ ଜାଣିପାରୁଛି। ତେଣୁ ଯିଏ ଭାବର ଭାବିବ ସେ ନିଶ୍ଚୟ ଶୁଣିବ। ଏହା ଚାହିଁ ଆଉ ବଡ଼ ଜିନିଷ କେହି ନାହିଁ। ସେ ସେଇଥିଲାଗି ଜଗତର ନାଥ, ସେ ଜଗତକୁ ଦେଖୁଛି, ଯିଏ ଦେଖୁ ଯେତେ ଜଣ 140 କୋଟି ଲୋକଙ୍କର ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆଖି ପଲକ ପଡ଼ୁନି। ଯାହା ଭାଇ କହୁଥିଲେ 6 ଥର ଭୋଗ ଖାଉଛି, ସେ ଦେଖୁଛି। ତେଣୁ ଆପଣ ସେଇ ହିସାବରେ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ କହୁଛୁ, ଆମେ ଯଦି ଭାବରେ ଭକ୍ତିରେ ତାକୁ ସମର୍ପି ଦେବା, ସେ ଆପଣଙ୍କ କଥାକୁ ନିଶ୍ଚୟ ଶୁଣିବ।
ଭାବରେ ଭକ୍ତିରେ ଯଦି ଆମେ ସମର୍ପଣ ହେଇଯିବା, ନିଜକୁ ସମର୍ପି ଦେବା, ସେ ଆମ କଥା ନିଶ୍ଚିତ ଶୁଣିବେ। ଆପଣ ଜଗନ୍ନାଥ ସଂସ୍କୃତି ପରିଷଦରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନ କାଳ ଭିତରେ ଏମିତିରେ ଆପଣ କ'ଣ କରନ୍ତି?
ନା, ମୁଁ ବ୍ୟବସାୟ କରେ, ପାଠଶାଠ ପଢ଼ିଥିଲି, ଚାକିରି ବାକିରି କରିଥିଲି, ଇଣ୍ଡିଆନ୍ ଅଏଲ୍ରେ ଥିଲି। କିନ୍ତୁ ଜଗନ୍ନାଥ ସଂସ୍କୃତି ସହିତ ଜଗନ୍ନାଥ ଏଭଳି ଗୋଟେ ସୁନାବେଶ ନାହିଁ। 1990 ମସିହା ଠାରୁ ଭୁବନେଶ୍ୱରରେ ରହିଲା ବେଳେ ଏଭଳି ଏକ ସୁନାବେଶ ନାହିଁ, ଗୋଡ଼ ଭାଙ୍ଗି ଯାଇଥିବ, ଗାଡ଼ି ମିଳିନଥିବ, ମୋର ନିଜର ଗାଡ଼ି ଥିବ, ଏଭଳି ଏକ ସୁନାବେଶ ନାହିଁ ଯେଉଁଥିରେ ମହାପ୍ରଭୁ ମୋତେ ଦେଖେଇ ନାହାନ୍ତି। ରାତି 11ଟା ବାଜୁ 12ଟା ବାଜୁ, ସେ ସେମିତି ରଥରେ ଥିବେ, ମୁଁ ସେ ସୁନାବେଶ ଆସି ଦେଖିଥିବି, ନିଶ୍ଚୟ ଦେଖିବି। ଇଏ ଗୋଟେ ରଥଯାତ୍ରା ଥାଉ, ସୁନାବେଶ ଭିତରେ ମୁଁ ଯେମିତି ହେଲେ 5 ଜଣ ହଉ, 10 ଜଣ ହଉ, ଜଣେ ହୁଏ। ଗାଡ଼ି ଆସି 9:30ରେ ଜଣେ, ଏଭଳି ଗୋଟେ ବଡ଼ ଅନୁଭୂତି। ଚଣ୍ଡିଖୋଲ ଟ୍ୟାକ୍ସି ଆସୋସିଏସନର ମୁଁ ସଭାପତି ଥାଏ। ଗାଡ଼ି ମିଳିଲାନି, ଆମେ ଯେଉଁ ସୁନାବେଶ ଯିବୁ ବୋଲି। ସେ ହେଉଛି 1997 ମସିହା। କ'ଣ କରାଯିବ? 8ଟା ବାଜିଲା, ଚନ୍ଦନ ମେଡ଼ିସିନ ଷ୍ଟୋରରେ ଜଣେ ଡ୍ରାଇଭର ଗୋଟେ ନୂଆ ବୋଲେରୋ ସେ ସୋରୁମ୍ରୁ ନେଇ ପହଞ୍ଚି ମୋତେ ଡାକୁଛି, ନନା ଆପଣ ଆସନ୍ତୁ, ଆଜି ମୋ ଗାଡ଼ିରେ ଟିକେ ଶୁଭ ହେଇ ବସିଯିବେ, ସଭାପତି ବସିଯିବେ। ମୁଁ କହିଲି ନାହିଁ, ସେ କଣ୍ଡକ୍ଟର ହେଇପାରିବ ନାହିଁ। ଯଦି ତୁ ମୋତେ 8ଟା 15ରୁ ପୁରୀ ନେବୁ, ଆମେ 3 ଜଣ ବାହାରିବୁ, ସୁନାବେଶ ଯିବୁ, ତାହେଲେ ତୋ ଗାଡ଼ିରେ ବସିବୁ। ସେ ଗାଡ଼ି ଆଉ ନନ୍ଷ୍ଟପ୍ ଆସିଲା। ଆମେ 11ଟା 15ରେ ଯାଇଛୁ, ଠାକୁରଙ୍କର ବଡ଼ ଚଢ଼ାଉ ଓହ୍ଲା ହେଉଛି, ଆମେ ଆସି ଠାକୁରଙ୍କୁ ଦେଖି ଯାଉଛୁ। ଏବେ ସିନା ଯୋଗାଯୋଗ ବଢ଼ିଗଲାଣି, ଏବେ ସବୁ ବନ୍ଦ ବାନ୍ଧ ହେଉଛି, କିନ୍ତୁ ସେ 97 ମସିହାରେ ନଥିଲା। ସେ 97 ମସିହାରେ ମୁଁ ସେ ଜଗନ୍ନାଥଙ୍କୁ ସୁନାବେଶ ଦେଖିଛି। 1991 ମସିହା ଠାରୁ କୌଣସି ସୁନାବେଶ ନାହିଁ ଯେଉଁଟାକୁ ଆମେ ଦେଖିପାରୁନୁ। ତେଣୁ ସେ ମହାପ୍ରଭୁଙ୍କର ଇଚ୍ଛା ମନରେ ଅଛି, ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାପରେ ମଧ୍ୟ ଆମେ ସୁନାବେଶ ଦେଖିଛୁ। ଏ ହେଉଛି ତାଙ୍କର କୃପା। ଆପଣମାନଙ୍କୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ କହୁଛୁ, ଆଖିରୁ ଦୁଇ ପଦ ଖାଲି ଲୁହ ଟିକେ ଗଡ଼େଇ ଦିଅନ୍ତୁ, ଟିକେ ଲୁହ ଗଡ଼େଇ କହିଦିଅନ୍ତୁ, ହେ ପ୍ରଭୁ ମୋର ଏଇ ଦୁଃଖ, ମୋର ଏଇ ହସ, ସେ ସବୁ ଶୁଣିଯିବ।
ସୁନ୍ଦର ଅନୁଭୂତି ଇଏ ଆଉ ସୁନ୍ଦର ଭାବର ବାର୍ତ୍ତା ଇଏ। ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦିଅନ୍ତୁ, ସବୁ ଶୁଣିବେ। ବାସ୍ତବରେ ମହାପ୍ରଭୁ କାହା ଲୁହ ସହିପାରନ୍ତିନି। କାହିଁକି? ସିଏ ତ ସଦାବେଳେ ହସୁଛନ୍ତି, ବଡ଼ ବଡ଼ ଆଖି କରି ରଖିଛନ୍ତି, ଆଉ ସେ କାହିଁକି କାହା ଲୁହ ସହିବେ? ସେ ସହିପାରନ୍ତିନି। ହଁ, ଲୁହ ନିଗାଡ଼ିବାର ମାର୍ଗଟା ଆମେ ପାଉନେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।